କରମା ବାଈ ମଧ୍ୟପ୍ରଦେଶରୁ ଆସିଛି, ନାଚ ବାଲି ନାଚ କରେ, ମଧ୍ୟପ୍ରଦେଶ ନାଚ, ବିଭିନ୍ନ ନାଚ। ଏଠି ଆସି ପହଞ୍ଚିଲା, ଗୋଟେ ଦେବଦାସୀ ନାଚ ଚାଲିଛି। କହିଲା ମୁଁ ଟିକେ ନାଚନ୍ତିନି। ଦେବଦାସୀମାନଙ୍କର ନାଚ ଅଲଗା, ତାହା ନାଚ ଅଲଗା। ସେ ନାଚିଲା, ବୁଢ଼ୀ ହେଇଗଲାଣି, ଭିକ ମାଗିକିରି ଖାଇବ। ଖାଇକିରି ବଡ଼ ଦାଣ୍ଡରେ କ'ଣ କରିବ? ହାଣ୍ଡିଟିଏ କାଠୁ ମାଗି ଆଣିବ, ସେଇ ହାଣ୍ଡିରେ କୁଟା କାଠି ସବୁ ଜାଳିକିରି ଯାହା ମିଳିଥିବ ଭିକ, ଚାଉଳ ଡାଲି ପରିବା ସବୁଯାକ ଏକାଠି ଭର୍ତ୍ତି କରିଦେବ, ପାଣି ଦେଇଦେବ, ଜାଳିଦେବ। ଜାଳି ଦେଇକିରି କହିବ ଜଗା ତୁ ଖା, ମୁଁ ଖାଇବି, ମୋତେ ଭୋକ ହେଲାଣି। ଦାନ୍ତ କାଠିରେ ଘାଣ୍ଟି ଦେବ, ଖେଚଡ଼ି ଘାଣ୍ଟି ଦେବ। ଗୋଟେ ଦିନ କାଳିଆ ଟୋକାଟା ଆଇଲା, କହିଲା ମା କ'ଣ କହିଲୁ, ଜଗାକୁ ଡାକିଲୁ ନା? ତୁ କିଏ? ନା ମୁଁ ଜଗା। ନା ତୋ ଘର କେଉଁଠି? ନା ମୋ ଘର ଏଇ ପୁରୀ କ୍ଷେତ୍ରରେ ଯେ ମୋର ବାପା ମା କେହି ନାହାନ୍ତି। ନା ଆରେ ମୋର କେହି ନାହାନ୍ତି, ତୋର କେହି ନାହାନ୍ତି? ନା ଆଜିଠୁ ତୁ ମା ମୁଁ ପୁଅ। କ'ଣ କରିଛୁ? ନା ଏଇ ଖେଚଡ଼ି ଟିକେ ରାନ୍ଧିଛି। ନା ମୋତେ ଟିକେ ଦେବୁନି? ନା ହଁ ଦେବି ତୋତେ, ମୁଁ ଗୋଟେ ଏକୁଟିଆ ଖାଇବି। ଦୁଇ ଜଣ ଯାକ ଖାଇଲେ, ଭାରି ବାସିଲା ପାଟି। ଯାଇ ବଡ଼ ଦେଉଳରେ ବସିଲେ। ବସିଲା ବେଳକୁ ବଳରାମ ପଚାରିଲେ, କିରେ ତୋ ପାଟି କ'ଣ ଆଜି ବାସୁଛି, କ'ଣ ଖାଇଛୁ କିରେ କେଉଁଠି? ନା ସେ ଗୋଟେ କରମା ବାଈ ବୋଲି ବଡ଼ ଦାଣ୍ଡରେ ରୋଷେଇ କରୁଛି, ସେଇ ପରା ଖେଚଡ଼ି ବାଟୁଳାଇ ଦେଲା, ଖାଇଲି। ନା ହେ ମୋତେ କାଲି ଟିକେ ଡାକିବୁ। ଦୁଇ ଜଣ ଯାକ ଗଲେ। କରମା କହିଲା କିରେ କାଲି କହୁଥିଲୁ ତୋର କେହି ନାହାନ୍ତି ବୋଲି, ଇଏ କିଏ? ନା ଇଏ ମୋ ବଡ଼ ଭାଇ। ନା କ'ଣ ତୋର ବଡ଼ ଭାଇ ଅଛି? ନା ହଁ। ନା କୁଆଡ଼େ ଆଇଲୁ? ନା ଦୁଇ ଜଣ ଯାକ ଖାଇବୁ। ମୁଁ ଖାଇଲି ବୋଲି ସେ ପରା କହିଲା ମୁଁ ଟିକେ ଯିବି। ଦୁଇ ଜଣ ଯାକ ଖାଇଲେ। କରମା ଭାଇ କହିଲା, ସେପଟେ ଲକ୍ଷ୍ମୀ ଜାଣିଲେ ବଡ଼ ଖିଆ ଆଜି ଯାଇକରି କରମା ହାଣ୍ଡିରେ ପହଞ୍ଚିଲେଣି। ସେ ଲକ୍ଷ୍ମୀଙ୍କର ଦୟା, ଯେତେ ଖାଉଛନ୍ତି ସେ ହାଣ୍ଡିରୁ ଗୋଟେ ସରୁନାହିଁ। ତିନି ଜଣଙ୍କର ପେଟ ପୁରିଲା, ପେଟେ ପେଟେ ଖାଇଲେ। ଖାଇକିରି ଆସିଲେ। ମା ସୁଭଦ୍ରା ପଚାରିଲେ, କହିଲେ କ'ଣ ଭାଇ ସବୁ ତମେ ଖାଇଲେ, ତୁମ ପାଟି ବାସୁଛି, ମୋତେ କାହିଁ ଡାକି ନେଉନା? ତାପରଦିନ ସୁଭଦ୍ରା ଆଇଲେ, ତିନି ଜଣ ଯାକ ଆଇଲେ। କରମା କହିଲା କିରେ କ'ଣ ତିନି ଜଣ ଆଇଲଣି, ସିଏ କିଏ? ନା ସେ ଆମ ଭଉଣୀ। ନା କହୁଥିଲୁ କେହି ନାହାନ୍ତି ବୋଲି, କ'ଣ ଭଉଣୀକି ଆଣିଲଣୁ? ହଉ ହଉ। ନା ଆମେ କିଏ ଜାଣିଛୁ? ନା କ'ଣ? ନା ଏଇ ଯେଉଁ ରାନ୍ଧଣା ରାନ୍ଧୁଛୁ ଆମେ ବଡ଼ ଦେଉଳରେ ଯେତେ ପ୍ରକାର ଭୋଗ ଆମେ ଖାଉଛୁ ସେରାକ ଆମକୁ ସ୍ୱାଦ ଲାଗୁନି, ଆମକୁ ତୋ ଖେଚଡ଼ି ଭଲ ଲାଗୁଛି। ତୋ ଖେଚଡ଼ି ଭଲ ଲାଗୁଛି, ଖାଇବ। ପଣ୍ଡା ଦେଖିଲେ ଆଉ ଚଳୁରେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଦୁଶୁନାହାନ୍ତି। ପଣ୍ଡା ଯାକ ଯାଇ କହିଲେ, ଗଜପତି ରାଜାଙ୍କୁ କହିଲେ। ଗଜପତି ରାଜା କହିଲେ କେଉଁଠି କିଏ ସେ ବଡ଼ ଦାଣ୍ଡରେ ରୋଷେଇ କରୁଛି, ଏମିତି ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଖାଉଛନ୍ତି, ଚଳୁରେ ଆମେ 60 ଫୁଟ ରୋଷେଇ କରି ଦେଉଛୁ କ୍ଷୀରି କ୍ଷୀରିସା, କାହିଁରେ କ'ଣ ତାକୁ ଖାଉନାହାନ୍ତି? ଖୋଜ ସେ କିଏ କେଉଁଠି ରୋଷେଇ କରୁଛି। କରମା ବାଇକି ଧରିକି ନେଲେ, ଧରିକି ନେଇକି ରାଜାଙ୍କ ପାଖରେ ପହଞ୍ଚେଇଲେ। ରାଜା କହିଲେ ତୁ କିଏ? ନା ମୁଁ କରମା ବାଈ। ତୋ ଘର କେଉଁଠି? ନା ଆମ ଘର ମଧ୍ୟପ୍ରଦେଶ। ତୁ କ'ଣ କରୁଛୁ? ନା ଆଜ୍ଞା ମୁଁ ଜାଣିନି, ତିନିଟା ଲୋକ କିଏ ଆସି ଖାଉଛନ୍ତି ଟୋକା, ଯୋଡ଼ାଏ ପୁଅ ଯୋଡ଼ାଏ ଝିଅଟାଏ। ଗୋଟେ ଦିନ ଗୋଟାଏ ପୁଅ ଆସିଥିଲା କାଳିଆଟା, ତାପରଦିନ ଗୋଟେ ଗୋରା ଟୋକା ଆସିଲା ତା ସାଥିରେ। ଏବେ ଗୋଟେ ହଳଦୀମୁଖୀ ସୁଭଦ୍ରା ଗୋଟେ ତାକୁ କହୁଛନ୍ତି, ସିଏ କ'ଣ ତା ନାଁ କ'ଣ ସୁଭଦ୍ରା, ସିଏ ଗୋରି ହେଇକିରି ଝିଅଟିଏ, ସିଏ ଆସି ଖାଇଲା। ମୁଁ କାହାକୁ ଡାକୁନି, ମୁଁ ତ ମାଇ ଖାଇ ଲୋକ, ମୁଁ କାହିଁ କାହାକୁ ଡାକିବି? ସେ ଆସି ଖାଉଛନ୍ତି। ନା ସେ କିଏ ଜାଣିଛୁ? ନା କିଏ? ନା ଜଗନ୍ନାଥ ବଳଭଦ୍ର ସୁଭଦ୍ରା। କରମା କହିଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଏ ବଡ଼ ଦେଉଳରେ ଯିଏ ଅଛନ୍ତି ସେଇ? ନା ହଁ ସେଇ। ଧନ୍ୟ ତୋ ଜୀବନ। କରମା କହିଲା ପ୍ରଭୁ ହେ ଗଜପତି ରାଜା, ମୁଁ ଜାଣିନି, ମୁଁ ମାଇ ଖାଇ ଛତର ଖାଇ ଲୋକ, ମୁଁ କ'ଣ ଜାଣିଛି? ହଉ। କରମା ବୁଢ଼ୀ ହେଇଗଲା। ରାଜା ସ୍ୱପ୍ନ ଦେଖିଲେ କରମା ମରିଯାଇଛି, କରମାକୁ ବ୍ରହ୍ମ ଅଗ୍ନିରେ ପୋଡ଼ାଯିବ, ବୈଷ୍ଣବାଗ୍ନିରେ ପୋଡ଼ାଯିବ। କରମାକୁ ନେଇ ପୋଡ଼ିଲେ। କରମା ତୋରି ନାଁରେ ଗୋଟା କରମା ଖେଚଡ଼ି ଜଗନ୍ନାଥଙ୍କ ମନ୍ଦିରରେ ରହିବ, ଗୋଟା ଯଶୋଦା ଖେଚଡ଼ି, ଗୋଟା ଦେବକୀ ଖେଚଡ଼ି, ଗୋଟେ କରମା ଖେଚଡ଼ି। ଆଉ ତୁ କରମା ବାଈ ଏଇ ମାଟି ହାଣ୍ଡିରେ ଯାବଜ୍ଜୀବନ ଯେତେ ପର୍ଯ୍ୟନ୍ତ ଜଗନ୍ନାଥ ମନ୍ଦିର ଅଛି ମାଟି ହାଣ୍ଡିରେ ରୋଷେଇ ହେବ ଏବଂ ତା ନାଁ ଦିଆହେବ ବାଇ ହାଣ୍ଡି। ବାଇ ହାଣ୍ଡି ଏପର୍ଯ୍ୟନ୍ତ ମଧ୍ୟ ଚଳୁଛି। ଗୋଟିଏ ଜଗେଇ ଦାସର ପାନ, କରମା ବାଈର ବାଇ ହାଣ୍ଡି। ଇଏ ହେଉଛି ଶ୍ରୀକ୍ଷେତ୍ରର ସଂସ୍କୃତି। ୟାକୁ ଆମେ କାଟି ଦେଇ ପାରିବା ନାହିଁ। ଯେକୌଣସି ସରକାର ଆସନ୍ତୁ, ସେ କହିବେ ନାହିଁ ମାଟି ହାଣ୍ଡି ଗୁଡ଼ାକରେ କ'ଣ ରୋଷେଇ କରିବା, ଆମେ ପିତ୍ତଳ ହାଣ୍ଡି କରିଦେବା। ନା, ହେଇପାରିବ ନାହିଁ। ବଡ଼ ଛତା ମଠରୁ ପାନ ଯିବ, ସେ କହିବେ ବଡ଼ ଛତା ମଠରୁ କାହିଁ ପାନ ଯିବ, ଆମେ ଗୋଟା ପାନ ଦୋକାନ ଖୋଲିଦେବା। ଏଣ୍ଡାମେଣ୍ଟ କହିବ ନାଇଁ ଖୋଲିପାରିବନି ତେମେ, ବଡ଼ ଛତା ମଠରୁ ପାନ ଯିବ, ସାନ ଛତା ମଠରୁ ପାନ ଯିବ, ଏଠୁ କରମା ବାଇ ହାଣ୍ଡି ସେ ରହିବ। ଇଏ ହେଉଛି ଜଗନ୍ନାଥ ସଂସ୍କୃତିର କଥା। ଭାବଗ୍ରାହୀ ଠାକୁର, ଭକ୍ତ ଭାବ ବିନୋଦିଆ, ସେ ଭାବକୁ ଗ୍ରହଣ କରନ୍ତି।
ଅଧିକ।
ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।